ବିପଦ ବଢ଼ାଇଲାଣି ମାତ୍ରାଧିକ ଆଣ୍ଟିବାୟୋଟିକ୍ ସେବନ। ନିମୋନିଆ ଓ ମୂତ୍ରାଶୟ ଜନିତ ରୋଗ ବିରୋଧରେ ହେଉନି ବିଶେଷ ଫଳପ୍ରଦ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବେଗରେ ଏକମତ ହେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡାକ୍ତରଙ୍କ ବିନା ପରାମର୍ଶରେ ଆଣ୍ଟିବାୟୋଟିକ୍ ଔଷଧ ନ ଖାଇବାକୁ ପରାମର୍ଶ। ଜିରୋ ନାଇଟ୍ ସେଲିବ୍ରେସନ ନେଇ କମିଶନରେଟ୍ ପୋଲିସର କଡ଼ାକଡ଼ି ହେବ ନିୟମ। ରାସ୍ତା କଡ଼ରେ ବାଜି ପାରିବନି ଡିଜେ, ଷ୍ଟେଜ୍ କରି ହୋଇପାରିବନି ଅସ୍ଥାୟୀ ସେଲିବ୍ରେସନ। ରାତି 12ଟା ପରେ ବାଜିବନି ଡିଜେ। ବିଭିନ୍ନ ଛକରେ ବ୍ୟାରିକେଡ୍ କରି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ହେବ ଚେକିଂ। ପାରାଦୀପରେ ଭୋଜି ପରେ ତୁମୁଳ କାଣ୍ଡ। ଭୋଜି କରୁଥିବା ବେଳେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଆକ୍ରମଣ। କାଚ ବୋତଲ, ରଡ୍ ଓ ମାରଣାସ୍ତ୍ରରେ ଗୋଡ଼ାଇ ଗୋଡ଼ାଇ ପିଟିଲେ। ଉଭୟ ପକ୍ଷରୁ ଲକ୍ ଥାନାରେ ଅଭିଯୋଗ। ସେପଟେ ଦାରିଙ୍ଗିବାଡ଼ିରେ ପିକନିକ୍ ସ୍ପଟ୍ ପାଲଟିଲା ରଣକ୍ଷେତ୍ର। ଡୁଲୁରି ପାଇନ୍ ବଣରେ ପର୍ଯ୍ୟଟକଙ୍କ ଭିତରେ ହାତାହାତି। ପାରିବାରିକ କଳହ ନେଇ ଦେବଗଡ଼ରେ ବିଷପାନ କରି ଦମ୍ପତି ଆତ୍ମହତ୍ୟା ଘଟଣା। ମୃତ ଦମ୍ପତିଙ୍କ 5 ବର୍ଷର ଶିଶୁପୁତ୍ରକୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ଆବଶ୍ୟକ ପଡ଼ିଲେ ଶିଶୁକୁ ଆଇସିୟୁକୁ କରାଯିବ ସ୍ଥାନାନ୍ତର। କଟକ ବିଜେଡି ଛାତ୍ର ଓ ଯୁବ ସଂଗଠନର ବିଭିନ୍ନ ପଦବୀ ପାଇଁ ନାମ ଘୋଷଣା ପରେ ବଢ଼ିଲା ଅସନ୍ତୋଷ। ବିଜୁ ଛାତ୍ର ଜନତା ଦଳର ରାଜ୍ୟ ଉପସଭାପତି ସୁମନ ବେହେରା କହିଲେ, ବାହାର ଛାତ୍ର ନେତାଙ୍କୁ ମିଳିଛି ଜିଲ୍ଲାର ଦାୟିତ୍ୱ। ଯେଉଁମାନେ ଦଳକୁ ସଶକ୍ତ କରିଛନ୍ତି ସେମାନଙ୍କ ନାଁ ନାହିଁ। ପରିବର୍ତ୍ତନ ନ ହେଲେ ଆଗକୁ ତେଜିବ ଛାତ୍ର ଆନ୍ଦୋଳନ। ଏସ୍ଆଇ ପରୀକ୍ଷା ସ୍କାମରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କଲା ସିବିଆଇ। 16 ଜଣଙ୍କ ବିରୋଧରେ ତଥ୍ୟ ପ୍ରମାଣ ସହ ଦାଖଲ କଲା ଚାର୍ଜସିଟ୍। ଶଙ୍କର ପୃଷ୍ଟି, ମୁନ୍ନା ମହାନ୍ତି, ସୁରେଶ ନାୟକ, ସୌମ୍ୟା ପ୍ରିୟଦର୍ଶିନୀ ସାମଲ ନାଁରେ ଚାର୍ଜସିଟ୍। 16 ଅଭିଯୁକ୍ତଙ୍କ ମଧ୍ୟରୁ 9 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।